ମୁଁ ଥାଉ ଥାଉ ତୁ ଆଉ କାହାକୁ ପ୍ରେମ କରିବୁ? ମୁଁ ଯଦି ତୋର ପସନ୍ଦ ନଥିଲି, ମୋତେ ଆଗରୁ କହିଥାନ୍ତୁ। କିନ୍ତୁ ମୋତେ ବାହା ହେଲୁ, ମୋ ସହ ସମ୍ପର୍କ ରଖିଲୁ, ଶେଷରେ ଆଉ ଜଣକୁ ପ୍ରେମ କଲୁ। ନେ ଏବେ ସମ୍ଭାଳେ। ଦର୍ଶକ ବନ୍ଧୁ, ଏମିତି କିଛି ସ୍ୱାମୀ କହିଲା, ହାତରେ ଲମ୍ବା ଛୁରୀ ଧରି ସ୍ତ୍ରୀକୁ କାଟିଦେଲା। ହଁ ଆଜ୍ଞା, ଟିକେ ଦେଖନ୍ତୁ ଏଇ ସ୍ତ୍ରୀ ଜଣକୁ। ଇଏ ହେଉଛନ୍ତି ସେହି ବାସନ୍ତୀ ବେହେରା, ଯିଏକି କିଛି ବର୍ଷ ପୂର୍ବେ ପ୍ରଦୀପ ବେହେରା ନାମକ ଏହି ବ୍ୟକ୍ତିଙ୍କୁ ବିବାହ କରିଥିଲେ। ଦୁହିଁଙ୍କର ବାହାଘର ବୈଦିକ ରୀତିନୀତି ଅନୁସାରେ ହେଇଥିଲା। ଆଉ ମୁଁ ତୁମକୁ ବାହା ହେଇଛି, ତମକୁ 7 ଜନ୍ମ ପାଇଁ ନିଜର କରିଛି ବୋଲି ସ୍ତ୍ରୀ ସ୍ୱାମୀକୁ ବଡ଼ ବଡ଼ କଥା କହୁଥିଲା। କିନ୍ତୁ ଆଜି ସ୍ତ୍ରୀ ସ୍ୱାମୀର ପିଠି ପଛପଟେ ଯାହା କିଛି କରିଦେଇଛି, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ସ୍ୱାମୀର ଅଭିଯୋଗ ଅନୁସାରେ କୁଆଡ଼େ ସ୍ତ୍ରୀ ବାସନ୍ତୀ ସ୍ୱାମୀ ପ୍ରଦୀପ ଥାଉ ଥାଉ ଆଉ ଜଣକୁ ପ୍ରେମ କରି ବସିଥିଲା। ସ୍ୱାମୀ ଘରେ ନଥିବା ବେଳେ କୁଆଡ଼େ ବାସନ୍ତୀ ଫୋନ୍ରେ ପ୍ରେମିକ ସହିତ ଗପୁଥିଲା। ଏମିତି କୁଆଡ଼େ ସବୁଦିନ ହେଉଥିଲା। କିନ୍ତୁ ଧୀରେ ଧୀରେ ସ୍ୱାମୀ ପ୍ରଦୀପ ସ୍ତ୍ରୀ ଉପରେ ସନ୍ଦେହ କରିଥିଲା। ସ୍ତ୍ରୀ ବାସନ୍ତୀ ଆଉ କାହାକୁ ଭଲ ପାଉଛି ବୋଲି ମନେ ମନେ ସନ୍ଦେହ କରି ଆଜି ସକାଳୁ ସ୍ତ୍ରୀକୁ ପଚାରି ଦେଇଥିଲା, ସତ କହ କାହାକୁ ପ୍ରେମ କରୁଛୁ? ସତ କହ ମୋ ପଛରେ କାହା ସହିତ ତୁ ଫୋନ୍ରେ କଥା ହେଉଛୁ? ବାସ୍, ଏମିତି କିଛି ସ୍ତ୍ରୀକୁ ପଚାରିଥିଲା ସ୍ୱାମୀ ପ୍ରଦୀପ। ଆଉ ରାଗରେ ତମତମ ହେଇ ହାତରେ ଛୁରୀ ଧରି ସ୍ତ୍ରୀକୁ ଭୁସି ଦେଇଥିଲା। ଆଉ କୁଆଡ଼େ ସ୍ତ୍ରୀକୁ ଲହୁଲୁହାଣ କରି ରାସ୍ତା ଉପରେ ଫୋପାଡ଼ି ଦେଇ ଫେରାର ହୋଇଯାଇଥିଲା ସ୍ୱାମୀ ପ୍ରଦୀପ। ଆଉ ଏପଟେ ବାସନ୍ତୀକୁ ରାସ୍ତା ଉପରେ ରକ୍ତାକ୍ତ ଅବସ୍ଥାରେ ଦେଖି ସାହି ପଡ଼ିଶା ଲୋକ ତାଙ୍କୁ ହସ୍ପିଟାଲ ଆଣି ଭର୍ତ୍ତି କରିଥିଲେ। ହଁ ଆଜ୍ଞା, ପରକୀୟା ପ୍ରୀତି ସନ୍ଦେହରେ ସ୍ୱାମୀର ଛୁରୀ ମାଡ଼ରେ ସ୍ତ୍ରୀ ଆଜି ଗୁରୁତର ହୋଇପଡ଼ିଛି। ଆଉ ସେହି ଗୁରୁତର ଅବସ୍ଥାରେ ବାସନ୍ତୀକୁ ଚିକିତ୍ସା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ ଜାରି ରଖିଥିବା ସମୟରେ ଘଟଣାସ୍ଥଳରୁ ସ୍ୱାମୀ ପ୍ରଦୀପ ବେହେରା କୁଆଡ଼େ ଫେରାର ମାରିଥିବା ଖବର ମିଳିଛି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ନଦୀସାହି ଅଞ୍ଚଳରେ। ସୂଚନା ଅନୁଯାୟୀ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆଜି ସକାଳୁ ସକାଳୁ ପ୍ରେମ ସମ୍ପର୍କକୁ ନେଇ ବଚସା ହୋଇଥିଲା, ଯାହାଫଳରେ ଉଭୟଙ୍କ ମଧ୍ୟରେ ଆଜି ଝଗଡ଼ାଝାଟି ହୋଇ ତାହା ଉଗ୍ର ରୂପ ନେଇଥିଲା। ଆଉ ସ୍ୱାମୀ ଉତ୍ତ୍ୟକ୍ତ ହୋଇ ଆଜି ସକାଳ ପ୍ରାୟ 10ଟା ସମୟରେ ବିଚ୍ ରାସ୍ତା ଉପରେ ସ୍ତ୍ରୀର ପେଟ ଓ ହାତକୁ ଛୁରୀରେ ମାଡ଼ କରିଥିଲା, ଯାହାଫଳରେ ଗୁରୁତର ଅବସ୍ଥାରେ ବାସନ୍ତୀ ବେହେରା ହସ୍ପିଟାଲରେ ପଡ଼ି ଚିକିତ୍ସିତ ହେଉଛନ୍ତି। ତାଙ୍କର ସମ୍ପର୍କୀୟ ତାଙ୍କୁ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଆଉ ପୋଲିସ ଅଭିଯୁକ୍ତ ସ୍ୱାମୀ ପ୍ରଦୀପକୁ ଖୋଜିବା ସହିତ ଘଟଣାର ଅଧିକ ତଦନ୍ତ ଚଳାଇଛି।
ତାଙ୍କେ ଅଣ୍ଡ୍ରା ମାଇକିନା 2 ଜଣ ଝଗଡ଼ା ହେଉଛନ୍ତି ଆଜ୍ଞା। ସେଟା କ'ଣ ପାଇଁ କି ଆମେ ଜାଣିନୁ। ଏ ଘଟଣା ହେଲା ବାହାର ହେଲା, ଆମେ ଜାଣିଲା ଭିତରେ ମେଡ଼ିକାଲକୁ ଆଇଲୁ। ତାଙ୍କ ନିଜ ସ୍ୱାମୀ ଏକା।
କ'ଣ ତାଙ୍କ ନାଁ?
ପ୍ରଦୀପ ବେହେରା। ତାଙ୍କେ ରାତି ହେଲା ଝଗଡ଼ା ହେଉଛି ଆଜ୍ଞା। ସେ ନାହାନ୍ତି, ତାଙ୍କେ ଭାଇନା ଘରକୁ ଯାଇଥିଲା। ସେ କଣ୍ଡରା ସାହିରେ ତାଙ୍କର ଭାଇନା ଘର ଅଛି, ସେଠି ଯାଇଥିଲା। ସକାଳେ ଆସିଲା ବେଳେ ଉପରେ ତାଙ୍କ ଅଣ୍ଡ୍ରା ମାଇକିନା ଝଗଡ଼ା ହେଇକିନା ଆଉ ଏମିତି ଘଟଣା ହେଇଗଲା। ଆମେ ଘରେ ଥିଲୁ, ଆମେ ଜାଣିନୁ।
ରାୟଗଡ଼ାରୁ ସତ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, ଏବାର ଓଡ଼ିଆ।